ଓଡ଼ିଶାରେ ଆଜି ଆଉ ପୁଣି ଥରେ 2993 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହେଉଛି ଆଜିର ସଂଖ୍ୟା ଏବଂ 10 ଜଣ କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ମଧ୍ୟ ହୋଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ ସଂଖ୍ୟା ଆସୁଛି 1879, ଇଏ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରର ସଂଖ୍ୟା ଏବଂ ସ୍ଥାନୀୟ ସଂକ୍ରମଣ 1114। ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ରହିଛନ୍ତି ସର୍ବାଧିକ 606। 606 ହେଉଛନ୍ତି ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା। ତାପରେ ଆସୁଛି ଗଞ୍ଜାମ। ଗଞ୍ଜାମରେ ରହିଛନ୍ତି 271 ଜଣ ଆକ୍ରାନ୍ତ। ସେଭଳି କଟକରୁ 158, ନୟାଗଡ଼ରୁ 153, ରାୟଗଡ଼ାରୁ 137, ମୟୂରଭଞ୍ଜରୁ 120, ଯାଜପୁରରୁ 121, ବାଲେଶ୍ୱରରୁ 115, ସମ୍ବଲପୁରରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି ଏବଂ ଏଥିମଧ୍ୟରୁ 25,792ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 52,276 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଭିତରେ ଗଞ୍ଜାମରୁ 3 ଜଣ, ରାୟଗଡ଼ାରୁ 2 ଜଣ, କଟକରୁ 2 ଜଣ, ନୟାଗଡ଼, ଗଜପତି ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।